ବର୍ତ୍ତମାନ ଆମେ ପୋଖରୀ ପାଖକୁ ବାହାରିଲୁ। ବିନୁ, ସନୁଆ ଏବଂ ମୁଁ ବର୍ତ୍ତମାନ ଯିବୁ ଜାଲ ପକେଇବା ପାଇଁ। ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ବର୍ତ୍ତମାନ ଘରୁ ବାହାରିଲେ।
ବର୍ତ୍ତମାନ ଆମେ ପୋଖରୀ ପାଖକୁ ବାହାରିଲୁ। ନିଶ୍ଚିତ ଭାବରେ ଯିବା, ଦେଖିବା କ'ଣ କେମିତି ଭାବରେ ପକାଯିବ, କି ମାଛ ସବୁ ପଡ଼ୁଛନ୍ତି, ନିଶ୍ଚିତ ଭାବରେ ଦେଖିବା। ଆସନ୍ତୁ। ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ ପୋଖରୀ ପାଖକୁ। ବର୍ତ୍ତମାନ ଜାଲ ପକେଇବା ପାଇଁ ବାହାରିଲୁ। ଦେଖିବା ଆଜି କି ମାଛ ସବୁ ପଡ଼ୁଛି। ବର୍ତ୍ତମାନ ସନୁଆର, ମୋର ଏବଂ ବିନୁର ନିଶ୍ଚିତ ଭାବରେ କି ମାଛ ସବୁ ପଡ଼ୁଛି, କିଭଳି ଭାବେ ପକାଯାଉଛି। ଏ ବନ୍ଦ, ଏ ବନ୍ଦ, ଏ ବନ୍ଦ, ବନ୍ଦ। ବର୍ତ୍ତମାନ ଆମେ ଆସି ପୋଖରୀ ପାଖରେ ପହଞ୍ଚିଗଲୁ, ଯେହେତୁ ଜାଲ ପକେଇବା ପାଇଁ। ଇଏ ହେଉଛି ଆମ ପୋଖରୀ। ଦେଖନ୍ତୁ, ପାଣି ପୁରା ହେଇକି ବନ୍ଧା ହେଇଥିଲା। ଦେଖନ୍ତୁ, ଆମ ପୋଖରୀ ପାଖାପାଖି 6ଟା, କିନ୍ତୁ ଯେହେତୁ ବନ୍ଧା ଯାଇଛି, ମାଛ କ'ଣ କେମିତି ଅଛନ୍ତି ଆଜି ଦେଖିବା। ନିଶ୍ଚିନ୍ତ ଭାବରେ ମାଛ ନେବା। ମୋ ସାଥିରେ ଆସିଛନ୍ତି ଆମର ବିନୁ ଏବଂ ସନୁଆ। ବିନୁ, ସନୁଆ ବର୍ତ୍ତମାନ ଆସୁଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ମାଛ ଧରିବୁ। ଏଥିରେ ଜାଲ ଅଛି। ନିଶ୍ଚିନ୍ତ ଭାବରେ ଦେଖିବା କିଭଳି ଭାବରେ କେତେ ଲେଖା ମାଛ ଅଛନ୍ତି, କ'ଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆସନ୍ତୁ। ବର୍ତ୍ତମାନ ପ୍ରିପାରେସନ୍ ହେଇ ବର୍ତ୍ତମାନ ପୋଖରୀ।
ଖାସ୍ କରି ଆମେ ଆଜି ବେକିଟି ଧରିବାକୁ ଆସିଛୁ। ଯେହେତୁ ଜାଲ ନେଇ ଆଜି ଆସିଛୁ ଜାଲ ପକାଇବା ପାଇଁ। ପୋଖରୀରେ ସବୁ ପ୍ରକାର ମାଛ ଥିବେ, କିନ୍ତୁ ବେକିଟି ଉପରେ ଆମର ଆଜି ଟାର୍ଗେଟ୍। କିନ୍ତୁ ବେକିଟି ଧରିକି ନେବା ଏବଂ ନିଶ୍ଚିତ ଭାବରେ ଦେଖିବା କିଭଳି ଭାବରେ ମାଛ ଆମେ ଧରିବୁ। ଏବଂ ତା ସହିତ ଆପଣମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତା ସହିତ ଲାଇକ୍ କରିବେ, ସେୟାର ବି ମଧ୍ୟ କରିବ ଏବଂ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯେହେତୁ ନୂଆ ନୂଆ କରି ଚ୍ୟାନେଲ୍ ଖୋଲା ହେଇଛି, ଆପଣମାନଙ୍କ ସପୋର୍ଟ ହିଁ ନିଶ୍ଚିତ ଭାବରେ ଆବଶ୍ୟକ।
ବର୍ତ୍ତମାନ ବିନୁ ଭାଇ ଆସୁଛନ୍ତି ଜାଲ ପକେଇତେ। ଦୀପୁନା ଭାଇ ପକେଇବେ, ବିନୁ ଭାଇ କିନ୍ତୁ ଡାଳ କାଢ଼ିବେ। ଏବଂ ପୋଖରୀ ଭିତରକୁ ଦୀପୁନା ଭାଇ ଗଡ଼ିଲେ। କିଭଳି ମାଛ ଉଠି ଆମେ ଦେଖିବୁ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଇଆଡ଼େ ବି ପୋଖରୀ ତାଙ୍କର ଅଛି, ଦୀପୁନାଙ୍କର। ଇଏ ପୋଖରୀ ଗୋଟେ, ପୋଖରୀ ଗୋଟେ ଅଛି। ବର୍ତ୍ତମାନ ସେ ସବୁ ଘର ବହୁତ ଦୂର, କିନ୍ତୁ ଆମେ ଆଇଛୁ। ଧୀରେ ଧୀରେ ଟେକ୍ ହେଲା। ବର୍ତ୍ତମାନ ତୁଆଡ଼ି ଅଛନ୍ତି, ବ୍ୟକ୍ତି ଅଛନ୍ତି। ବର୍ତ୍ତମାନ ବିନନ୍ଦକୁ ଦେଖନ୍ତୁ। ବର୍ତ୍ତମାନ ଦେଖିବା ଜାଲର କିଭଳି ମାଛ ପଶିଛନ୍ତି। ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜାଲରେ ନାହାନ୍ତି।
ଏ ଯେଉଁ ଡାଳି ପଡ଼ିଛି, ଡାଳି ତଳେ ବେକିଟି ମାନେ ରୁହନ୍ତି ଏବଂ ଡାଳି ହଣା ହେଇକି ପଡ଼େ ଖାସ୍ ସେ ବେକିଟି ମାନଙ୍କ ପାଇଁ। ଏବଂ ବେକିଟି ମାନେ ସୁରକ୍ଷିତ ଭାବେ ଡାଳିରେ ରୁହନ୍ତି। ତେଣୁକରି ଡାଳିକି ଟେକିକି ଜାଲ ପକେଇଲେ ବେକିଟି ହିଁ ପଡ଼ିଯାଆନ୍ତି। ବର୍ତ୍ତମାନ ଆମେ ମଧ୍ୟ ଧରୁଛୁ ବେକିଟି ଏବଂ ଯେହେତୁ ବେକିଟି ଏପର୍ଯ୍ୟନ୍ତ ଧରାଯାଇନି, ବେକିଟି ବର୍ତ୍ତମାନ ଆସିବେ ଆଗକୁ। ନିଶ୍ଚିତ ଭାବରେ ସବୁ ଡାଳି ଚେକ୍ କରି ପକେଇବା, ଦେଖିବା ବେକିଟି।
ବର୍ତ୍ତମାନ ଦୀପୁନା ତିଆଡ଼ି ତୁଆଡ଼ି ଖପାଡୁଛନ୍ତି। ବର୍ତ୍ତମାନ ନିଶ୍ଚୟ ଭାବରେ ଦେଖିପାରୁଥିବେ।
ଆମର ଏଇ ବ୍ଲଗ୍ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ଖାସ୍ କରି ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ସବସ୍କ୍ରାଇବ୍ କରିବେ ଖାସ୍ କରିକି, ଏବଂ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଯେହେତୁ ନୂଆ ନୂଆ କରି ଚ୍ୟାନେଲ୍ ଖୋଲାଯାଇଛି, ଆପଣମାନଙ୍କ ସପୋର୍ଟ ହିଁ ନିଶ୍ଚିନ୍ତ ଆବଶ୍ୟକ। ଯେହେତୁ ଆମର ବେକିଟି ବର୍ତ୍ତମାନ ଧରା ହେବା ପାଇଁ ଆମର ଚାଲିଛି, କିନ୍ତୁ ବେକିଟି ଏପର୍ଯ୍ୟନ୍ତ ଧରା ହେଇନାହିଁ। ଆଗକୁ ଆଗକୁ ପକେଇ ଚାଲିବା, ଦେଖିବା, ନିଶ୍ଚିନ୍ତ ଭାବରେ ବେକିଟି ଧରିବା।
ବର୍ତ୍ତମାନ ଦେଖନ୍ତୁ ବାଡ଼େଉଛନ୍ତି। ହଁ, ବର୍ତ୍ତମାନ ବେକିଟି ଦେଖନ୍ତୁ, କିଲେ 2 କିଲୋ ଅଣ୍ଡା ହେବେ। ଦେଖନ୍ତୁ ବର୍ତ୍ତମାନ
ୟାନ
ଦୀପୁନାଇ ଏବଂ ଖୁସି ଅଛନ୍ତି।
ସିଏ କହିଲେନି।
ବର୍ତ୍ତମାନ ଦେଖନ୍ତୁ ଦିଟା ବେକିଟି।
ବ୍ୟାଗ ଆଣେ,
ଗୋଟିଏ ବେକିଟି ପଡ଼ିଆରେ ପୁରା ବ୍ୟସ୍ତ।
ବ୍ୟାଗ ଆଣ ଯା ତୁ।
ବିନୁ ଆଣିବୁ ଯାଉନୁ ବେଗ।
ଦେଖୁଛି ମୋବାଇଲ ଧରି
ମୋବାଇଲ ଧରି ଯାଉନି, ବ୍ୟାଗ।
ଛାଡ଼ ତୁ ଛାଡ଼ୁନୁ ତୁ। କିଏ ଭାଇ?
ଗୋଳେଇକି ଟିକେ ଦେଖେଇଦେନି। ବର୍ତ୍ତମାନ ଦେଖନ୍ତୁ ବେକିଟି। ବର୍ତ୍ତମାନ ଏ ଚିରୁଆ, ବର୍ତ୍ତମାନ ଚିରୁଆ,
ଗାଣ୍ଡୁଆ ପପୁନା ଦି ଜଣ କହୁଛନ୍ତି। ମୁଁ କହିନି ଯାଉଛେ, ଅଧଘଣ୍ଟା ଲେଟ୍ ହବ।
ବର୍ତ୍ତମାନ ଚିରୁଆ। ବିନୁ ଟିକେ ପୁରେଇ ଦେନି।
ଏଇ
ହେ, ଫୋନ ଆଇଲା, ଫୋନ ଆଇଲା। ବର୍ତ୍ତମାନ ଦେଖନ୍ତୁ ଆମର ପୋଖରୀ ଚାଲିଛନ୍ତି, ଏ ଆମର ବିନନ୍ଦ ଚାଲିଛନ୍ତି, ଇଏ ଆମର ଦୀପୁ ନାଇ ବର୍ତ୍ତମାନ ଚାଲିଛନ୍ତି। ଦୀପୁ ନାଇ ପୋଖରୀ ଗଡ଼ିଲା ବର୍ତ୍ତମାନ।
ଏଇଠୁ ଧରିବୁ କଙ୍କଡା ଧବେ ମୁହଁ ଧ, ମୁହଁ ଧ ବୋଲି।
ବର୍ତ୍ତମାନ ଦେଖନ୍ତୁ।
ଆପଣଙ୍କର ଜାଲ ପକେଇ।
ବର୍ତ୍ତମାନ ଏ ଛୋଟ ବେକିଟି, ଏଇଟା କିନ୍ତୁ ମୁଁ ନେମି। ଦିଟା, ବର୍ତ୍ତମାନ ଦିଟା ବାଗଦା ବେକିଟି।
ମୋବାଇଲ ଦେ, ଲେଟ୍ କଣ ହାତ ଧୋଇ ପକେଇ।
ଘରକୁ ଗଲେ କେମିତି ଦବୁ?
ହଁ, ଘରୁ ଗଲେ ଦେମି ପା, ମୋ ପାଖରେ ରଖିଦେଇକି ଆସିଛି, ରଖିଦେଇକି ଆସିଛି।
ତାକୁ କହୁନୁ ଫୋନ କରିକି ଆଗେ।
ସେ ବା କହିଲା ପକ୍କା ୱେଟିଂରେ ଅଛି ଟିକେଟ।
ବର୍ତ୍ତମାନ ଦେଖନ୍ତୁ ବେକିଟି। ବର୍ତ୍ତମାନ ବେକିଟି ଏମିତି ଧରଣ ପଡୁଛନ୍ତି, କେହି କିଛି ନେଇପାରିନି। ବର୍ତ୍ତମାନ ବେକିଟି ଦେଖନ୍ତୁ ବର୍ତ୍ତମାନ, ଏବଂ ଇଏ ଦୀପୁନାଇଙ୍କ ଜାଲରୁ ପ୍ରଥମ ଥର ପାଇଁ ପଡୁଛନ୍ତି ବେକିଟି, ନିରୁଳା ବେକିଟି, ତୁଆଡ଼ି ଗୁଟା ବି ନାହାନ୍ତି ବେକିଟି।
ବର୍ତ୍ତମାନ କେ
ଦେଖନ୍ତୁ ବନ୍ଧୁ, ଦୀପୁ ନାଇଙ୍କ ମନ ଏବେ ପୁରା ଖୁସି। ଦେଖନ୍ତୁ ଦୀପୁ ନାଇକି ଟିକେ ବର୍ତ୍ତମାନ ଦେଖନ୍ତୁ, ଇଏ ବେକିଟି,
ଆଣ ବ୍ୟାଗ ଆଣ,
ଇଏ ବେକିଟି ଦେଖନ୍ତୁ।
ବ୍ୟାଗ ନେଇକି ଆସିବୁ।
ବ୍ୟାଗ ଶୀଘ୍ର ଆଣ, ଲେଟ୍ ହେଲାଣି।
ଖାଲି ନଉଛି।
ବର୍ତ୍ତମାନ ଦେଖନ୍ତୁ।
ତୁ ଉଠା।
ବର୍ତ୍ତମାନ ଏଇ ତ ଗୋଟେ, ବର୍ତ୍ତମାନ ଝୁଲାର ଗୋଟେ, ତା ଦେହରୁ ବିନୁର ମୋର ଗୋଟେ ନା ମୁଁ ଯାରେ।
ଏଇ।
ଏ ଗଇଆ ଭାଇ।
କୋଉଠି ସଫଳ କୋଉଠି?
ନେ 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 ନେ।
10:54 ହେଲାଣି। ଓ କି ବେକିଟି, ସୋ ନାଇସ୍ ୟସ୍, କି ନାଇସ୍ ୱା। ଦୀପୁ ନାଇ ମନ ଏବେ ପୁରା ଖୁସି ଅଛି।
କଙ୍କଡ଼ା ଗୋଟେ ପଡିଛି।
କଙ୍କଡ଼ା ଓ ଏବଂ ସେ ସୋ ନାଇସ୍।
ଏଇ କଙ୍କଡ଼ା। Oh my God.
Yo baby.
Oh my God.
क्या बात करते हैं तुम?
ଉପରକୁ ପଳେଇ ଚାଲ, ଉପରକୁ ପଳେଇ ଚାଲ, ଏଠି ନାଇଁ ନା, ଉପରକୁ ପଳେଇ ଚାଲ।
तुमको ଏବେ क्या करते हैं?
ତମ ଥରେ ଏମିତି
ଉପରକୁ ପଳେଇ ଚାଲ, ଛାଡ଼ିଗଲା ଗୋଟେ।
ମତେ କିଛି ଶୁଭି ହଉନି।
କଙ୍କଡ଼ା ମାଢ଼ ମାଢ଼।
ये କଙ୍କଡ଼ା ମତେ ଦରକାର है। वाह, क्या बात करते हैं आप!
ହୁଁ ହୁଁ ହୁଁ।
କଣ୍ଡମ ଚାହିଏ ୟା ଦୀପୁ ମନ ଦେଖାଅ ଟିକେ କ୍ୟାମେରାକୁ ମୁହଁ।
ଭଲି ଭଲି ମୁହଁଟା ଟିକେ ଦେଖିଦେଲୁ।
ବର୍ତ୍ତମାନ ବର୍ତ୍ତମାନ ଧ ଧ ଧ ଧ ବିନ୍ଦୁ ଧର ବି।
ବେ ବେ ଫୁଲ ପଳେଇ ଅଛି କୋଉଠି?
ଧରୁନୁ।
ର, ମୁଁ ଥରେ ତାକୁ ଚିପି ତା ମୁହଁ।
ବର୍ତ୍ତମାନ ଦେଖନ୍ତୁ କଙ୍କଡ଼ା କିଭଳି ଭାବରେ କଙ୍କଡ଼ା, ଏ କଙ୍କଡ଼ା ଦେଖନ୍ତୁ କିଭଳି ଭାବରେ କଙ୍କଡ଼ା ପଳେଇ ଦେଖିକି।
ରହିଥା। ବ୍ୟାଗ।
ଏଇ ର ର, ମୁଁ ଯାଏ।
ଉଳିଦବ ବିନୁ ଏଇ।
ଛାଡୁ, ଛାଡ ଛାଡ।
ୱାହ, କି ସୋ ନାଇସ୍ ୱା।
ଦେଖା ପୁରା।
ଓ କି କଙ୍କଡ଼ା ନାଇସ୍ ୱା। ତ୍ୟାଗୁ ବୁଲା। ଓ କି ନାଇସ୍ କଙ୍କଡ଼ା ୱା। ବର୍ତ୍ତମାନ ଏଠି ବି ବେକିଟି ଅଛି। ବର୍ତ୍ତମାନ
ଏଇ ବାବା।
ବେକିଟି ବି ଅଛି।
କହୁଛି ଦିଟା ନବ।
ବର୍ତ୍ତମାନ ଦେଖନ୍ତୁ, ମତେ ଗୋଟେ କଙ୍କଡ଼ା ଦରକାର, ଦେଖା ଟିକେ।
ଦେଖ ଦେଖ।
ବର୍ତ୍ତମାନ ଦେଖନ୍ତୁ ବେକିଟି।
ମାରି ଦେଇଥିଲାଣି ଭିତରୁ କଙ୍କଡ଼ା।
ମାନେ ଦାଢି ବେଗ।
ଦେଖନ୍ତୁ କିଭଳି ଭାବର ମାଛ। ଏଠି ଗୋଟେ ତୁଆଡ଼ି।
ହେଲା ନା କଣ? ଦେଖାଇ ଦେଖୁନୁ, ସବୁ ନେଇଯାଇଛନ୍ତି ଜାଲ ପକେଇ।
ତୁ ବ୍ୟାଗ
ତମରି ବା ଜାଲ ପକଉଛ, ଆଉ ଜାଲ ପକଉଛ ତମର ସିନା ବେଳ ତୋ ବାପା ଇଏ ତାଙ୍କର ଚାରି ପାଞ୍ଚ ଘର ତ ଆସ, ଚାରି ପାଞ୍ଚ।
କଣ? ହଁ।
ବାଘଲି ଜନ୍ତୁ ଆଇଛି ବିନୁ ଭାଇ, ବାଘଲି ଜନ୍ତୁ ବସିଛି ଏ ଓଡ଼ିଶାକୁ।
ବିକାଶ କଇଁଆ ଫଇଁଆ ପକଉଛୁ।
ତନା ବିକାଶ।
କଣ ନା ଏଠିକି ଜାଲ ଫାଲ ପକଉଥିଲେ? କେହି ପକେଇନି? ସତ ଦେଖ।
ଜାଲ ପକାଇବା ଆମର ବର୍ତ୍ତମାନ ସରିଗଲା। ଯେହେତୁ ଖରା ପ୍ରବଳ ହେଉଛି, ତେଣୁକରି ଜାଲ ଆଉ ପକେଇ ହେବନି। ତେଣୁକରି ଆମେ ମାଛ ପାଖାପାଖି 2 କେଜି ହେଇଯାଇଛି। ବର୍ତ୍ତମାନ ଆମେ ପଳାଇବା ବର୍ତ୍ତମାନ। ଏବଂ ବେକିଟି ମାଛ ଖାସ୍ କରି ଆମେ ଧରିଛୁ 2, 4, 5ଟା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବେକିଟି ମାଛ ଏବଂ କଙ୍କଡ଼ା ମଧ୍ୟ ଗୋଟେ ପଡ଼ିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଆମେ ମାଛ ଧରିଲୁ। ନିଶ୍ଚିତ ଭାବରେ ବେକିଟି ମାଛର ଚାହିଦା ଭଲ ଥାଏ ମାର୍କେଟରେ ଏବଂ ତେଣୁକରି ଖାସ୍ କରି ଆମେ ବେକିଟି ଧରିବା ପାଇଁ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍।